ବଦଳିଯିବ ତୁର୍କୀର ଭୂଗୋଳ, ଦୁଇ ଭାଗ ହୋଇଯିବ କି ତୁର୍କୀ? ଭୟଙ୍କର ଭୂମିକମ୍ପ ବଦଳାଇ ଦେଇଛି ତୁର୍କୀର ଭୌଗୋଳିକ ସ୍ଥିତି। ପ୍ରାୟ 300 କିଲୋମିଟର ଲମ୍ବର ଗୋଟେ ବିରାଟ ଫାଟ ସୃଷ୍ଟି ହୋଇଛି। ଭୂମିକମ୍ପ ଏବଂ ଆଗ୍ନେୟଗିରି ଉପରେ ଗବେଷଣା କରୁଥିବା ବ୍ରିଟେନର ଏକ ସଂସ୍ଥା କୋମେଟ୍ ଏ ନେଇକି ସାଟେଲାଇଟ୍ ଇମେଜ ଏବଂ ଭିଡିଓ ଜାରି କରିଛି, ଯେଉଁଥିରେ 300 କିଲୋମିଟର ଲମ୍ବର ଗୋଟିଏ ଫାଟ ଦେଖିବାକୁ ମିଳିଛି। ଭୂମଧ୍ୟ ସାଗରଠାରୁ ଉତ୍ତର ପୂର୍ବ ଦିଗରେ ଏହି ଫାଟ ଲମ୍ବିଛି। ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି କି ଭୂମିକମ୍ପ ପରେ ତୁର୍କୀରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ନଦୀଗୁଡ଼ିକ ସେମାନଙ୍କର ଗତିପଥ ବଦଳାଇ ଦେବାର ମଧ୍ୟ ଆଶଙ୍କା ରହୁଛି। ଏପରି ହେଲେ ଆହୁରି ପ୍ରଳୟ ଆସିବ। କୋମେଟ୍ ପକ୍ଷରୁ ଦୁଇଟି ଫଟୋ ଜାରି କରାଯାଇଛି, ଗୋଟିଏ ଭୂମିକମ୍ପ ପୂର୍ବର, ଅନ୍ୟଟି ଭୂମିକମ୍ପ ପରେ। ଗତ ସୋମବାର ଦିନ ତୁର୍କୀ ଏବଂ ସିରିଆରେ 7.8 ତୀବ୍ରତା ସମ୍ପନ୍ନ ଶକ୍ତିଶାଳୀ ଭୂମିକମ୍ପ ଆସିଥିଲା। ଏହା ପଛକୁ ପଛ 100ରୁ ଅଧିକ ଝଟକା ଦୋହଲେଇ ଦେଇଛି ସମଗ୍ର ତୁର୍କୀ ଓ ସିରିଆକୁ। ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଏ ଦୁଇଟି ଦେଶ। କିନ୍ତୁ ତା ଭିତରେ ଯେଉଁ 300 କିଲୋମିଟର ଲମ୍ବର ଗୋଟେ ବିଶାଳକାୟ ଫାଟ ନଜରକୁ ଆସୁଛି, ତାକୁ ନେଇକି ବର୍ତ୍ତମାନ ଆଶଙ୍କା, କାହିଁକିନା ଭୌଗୋଳିକ ସ୍ଥିତି କେତେ ମାତ୍ରାରେ ପରିବର୍ତ୍ତନ ହେବ, ନଦୀ ଗୁଡ଼ିକର ଗତିପଥ ପରିବର୍ତ୍ତନ ହେବ କି ନାହିଁ, ତୁର୍କୀ ଦୁଇ ଫାଳ ହୋଇଯିବ କି କଣ, ସେ ନେଇକି ସବୁ ଆଶଙ୍କା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଯେଉଁପରି ଭାବରେ ଆମ ନଜରକୁ ଆସିଲା ପ୍ରଥମେ 7.8 ତୀବ୍ରତା ସମ୍ପନ୍ନ ଭୂମିକମ୍ପ, ତାପରେ ଲଗାତାର କିଛି କିଛି ଅନ୍ତରରେ, କିଛି କିଛି ସମୟ ଅନ୍ତରରେ ଭୂମିକମ୍ପର ଝଟକା ଗୁଡ଼ିଏ ଅନୁଭୂତ ହେଲା। ଏମିତିକି ଆଜି ବି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି 4.9 ତୀବ୍ରତା ସମ୍ପନ୍ନ। ୟା ଭିତରେ ଯେଉଁ ବିଶାଳକାୟ ଗୋଟେ ଫାଟ ସାମ୍ନାକୁ ଆସିଛି, 300 କିଲୋମିଟର ପାଖାପାଖି ଯେଉଁ ବଡ଼ ଫାଟଟେ ସାମ୍ନାକୁ ଆସିଛି, କଣ ପାଇଁ ଏ ଫାଟ? ଏବଂ ଏ ଫାଟ ଯଦି ଭୂମିକମ୍ପର ସୃଷ୍ଟି ହୋଇଛି, ଏ ଫାଟ ପରବର୍ତ୍ତୀ ଆହୁରି ସ୍ଥିତିକୁ ଆହୁରି ବିଗାଡ଼ି ଦେବନି ତ? ଏନେଇକି ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ଫୋନ ଲାଇନରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଆପଣଠୁ ଜାଣିବାକୁ ଚାହିଁବୁ, ତୁର୍କୀର ଯେଉଁ ସ୍ଥିତି ଅଛି, ଭୌଗୋଳିକ ସ୍ଥିତି, ସେ ଅନୁଯାୟୀ କଣ କୁହାଯାଉଛି ଭୂମିକମ୍ପର ପ୍ରବଣତା କିମ୍ବା ବାରମ୍ବାର ଭୂମିକମ୍ପର ଝଟକା ନେଇକି?
ନମସ୍କାର। ବର୍ତ୍ତମାନ ଯୋଉ ତୁର୍କୀ ଆଉ ସିରିଆ ଯୋଉ ବର୍ଡର ଆପଣ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ହିଷ୍ଟୋରିକାଲି ଆମର ଭୂମିକମ୍ପ ପ୍ରବଣ ଜାଗା। କାରଣ ସେଠି କଣ ହଉଛି କି ତିନିଟା ଯୋଉ ଆମର ପ୍ଲେଟ ଆମେ କହୁଛୁ, ଆର୍ଥର କ୍ରଷ୍ଟର ଅଂଶ ବିଶେଷ, ସେ ତିନିଟା ଜଏଣ୍ଟ ସେଠି ରହୁଛି। ଗୋଟେ ହେଲା ନର୍ଥରେ ଆମର ୟୁରୋପିଆନ ପ୍ଲେଟ ରହୁଛି, ତାପରେ ତାର ଡାହାଣକୁ ରହୁଛି ଆରବିଆନ ପ୍ଲେଟ, ଆଉ ବାମକୁ ରହୁଛି ଆମର ଆଫ୍ରିକାନ ପ୍ଲେଟ। ଆଉ ଯୋଉ ତୁର୍କୀ ସିରିଆ ବର୍ଡରଟା ତାକୁ କହୁଛନ୍ତି ଆନାତୋଲିଆ ପ୍ଲେଟ। ସେଇଟା କଣ ହଉଛି, ତିନିଟା ପ୍ଲେଟରେ ଚାପି ହେଇଯାଉଛି। ସେଇଟା ଗୋଟେ ସବୁବେଳେ ଭୂମିକମ୍ପ କାରଣ ପ୍ରବଣ ଜାଗା, ଆଉ ସେଠି ଭୂମିକମ୍ପ ହୁଏ। ଏବେ ଯୋଉ ଏନର୍ଜି ରିଲିଜ ହେଇଛି, ମତେ ଲାଗୁଛି ସେ 300-400 ବର୍ଷର ଯୋଉ ଏନର୍ଜି ଆକୁମୁଲେସନ ହେଇକି 7.5 ର ବ୍ୟାକ୍ ଟୁ ବ୍ୟାକ୍ ଯୋଉ ଦିଟା ମେଜର ତାକୁ କହୁଛନ୍ତି ଷ୍ଟ୍ରାଇକ୍ ସ୍ଲିପ୍ ଆର୍ଥକ୍ୱେକ୍ ଆଉ ଆଫ୍ଟର ସକ୍, ଯୋଉଟା କି ମ୍ୟାସିଭ କାଜୁଆଲିଟି, ମତେ ଲାଗୁଛି 30,000 ଉପରେ ବର୍ତ୍ତମାନ ନମ୍ବର ଗଲାଣି। ତେଣୁ ସେଇଟା ଭଲନେରେବଲ ରହୁଛି, ସେଠି ଭୂମିକମ୍ପ ହୁଏ ଆଉ ଏବେ ବି ମ୍ୟାସିଭ ଭୂମିକମ୍ପ ହେଇଛି।
ଆଜ୍ଞା, ଏବଂ ତା ଭିତରେ ପ୍ରଫେସର ପଟ୍ଟନାୟକ, ଯେଉଁ ବିଶାଳକାୟ ଗୋଟେ ଆମେ ଫାଟ କଥା କହୁଛେ, 300 କିଲୋମିଟର ଲମ୍ବର ଗୋଟେ ବିରାଟକାୟ ଫାଟ ବର୍ତ୍ତମାନ ସୃଷ୍ଟି ହୋଇଯାଇଛି ଏ ବାରମ୍ବାର ଭୂମିକମ୍ପ ଫଳରେ, ଏହା ଦ୍ୱାରା ସ୍ଥିତି ଆଉ କେତେ ବିଗିଡ଼ିପାରେ?
ବହୁତ କମ୍ପ୍ଲେକ୍ସ କ୍ୱେଶ୍ଚିନ୍ ଆପଣ କହୁଛନ୍ତି। କାରଣ ସେ ପ୍ଲେଟର ଯୋଉ ମୁଭମେଣ୍ଟ, ପ୍ଲେଟର ମୁଭମେଣ୍ଟ କଣ କି ଦିଟା ଯାକ ପ୍ଲେଟ ଦିଟା ଉପରେ ପ୍ରେସର ପକେଇ ପକେଇ କିଛିଟା ଜାଗାରେ ସେ ଏନର୍ଜି ରିଲିଜ ହେଇଯାଇଛି, ଯାହାଫଳରେ ଆପଣ କହୁଛନ୍ତି ସେ ଗୋଟେ 200 କିଲୋମିଟର କି 300 କିଲୋମିଟର ଗୋଟେ ଲମ୍ବା ଫାଟ ହେଇଯାଇଛି। ସେଇଟା ହିଁ ଆମର ପ୍ଲେଟର ମୁଭମେଣ୍ଟଙ୍କର ଭିଜିବିଲିଟି ଦେଖଉଛି ଆମ ଆର୍ଥ ଉପରୁ। ତ ତାର କଣ exact impact, short term impact କଣ, ଲଙ୍ଗ ଟର୍ମ ଇମ୍ପାକ୍ଟ କଣ, କେବଳ ସେଇ ଜାଗାରେ ଫାଟ ହେଇଛି ସେଠି ହବ କି ଆଉ ତାର ଯୋଉ ବାଉଣ୍ଡ୍ରିଜ ଅଛି ସେଠି ଇମ୍ପାକ୍ଟ କରିବ? କାରଣ ଗୋଟେ ବଡ ପ୍ଲେଟ ଟା ଟିକେ ଘୁଞ୍ଚି ଯାଇଛି। ଘୁଞ୍ଚିଗଲା ଫଳରେ ସେଇ ଯୋଉ ପ୍ଲେଟ ସହିତ ଜଏନ୍ ହେଇଛି, ଯେତେବେଳେ ଦେଖିବା ଆପଣ ଆର୍ଥକ୍ୱେକ୍, ଯୋଉ ମ୍ୟାସିଭ ଆର୍ଥକ୍ୱେକ୍ ହୁଏ, ସେ ଜଏଣ୍ଟ ଗୁଡାକରେ ହୁଏ, ଯୋଉଠି ପ୍ଲେଟ ମାନଙ୍କର ଜଏଣ୍ଟ ବାଉଣ୍ଡ୍ରିଜ ହୁଏ। ଦେଖିବେ ଯୋଉ ୟୁରେସିଆନ ପ୍ଲେଟ ଆଉ ଇଣ୍ଡିଆ ପ୍ଲେଟ ଯୋଉଠି ମିଶିଛି ହିମାଳୟରେ, ସେଠି ସବୁ ମ୍ୟାସିଭ ଆର୍ଥକ୍ୱେକ୍ ହବ, କାରଣ ହିମାଳୟ ହେଇଛି ସେଇ ଯୋଗୁ। ସେଇ ଟାଇପ ର ସିଚୁଏସନ ଆସିପାରେ। କିନ୍ତୁ ବର୍ତ୍ତମାନ ସେ ବିଷୟରେ କହିବା ଯେ ଆର ରିପରକସନ କଣ ହବ, ବର୍ତ୍ତମାନ ଯୋଉ ଏନର୍ଜି ରିଲିଜ ହେଲା, ସେ ଏନର୍ଜି ପୁଣି ଆଉ କିଛି ବର୍ଷ ଲାଗିବ ଆକୁମୁଲେଟ ହବା ପାଇଁ କି ଯୋଉଟା ଘୁଞ୍ଚି ଯାଇଛି ଅନ୍ୟ ପ୍ଲେଟ ସହିତ ଘଷିବା ଆରମ୍ଭ କରିବ, ଆ ଉପରେ ଅପେକ୍ଷା କରିବାକୁ ପଡିବ, ଗବେଷଣା ଦରକାର।
ଆଜ୍ଞା, ଏବଂ ତୁର୍କୀରେ ଯେହେତୁ ବାରମ୍ବାର ଭୂମିକମ୍ପ ହେଉଥିବାର ଖବର ସାମ୍ନାକୁ ଆସୁଥାଏ, ଏମିତିକି ଆମେ ଲଗାତାର 7.9 ତୀବ୍ରତା ସମ୍ପନ୍ନ ଭୂମିକମ୍ପରୁ ଆରମ୍ଭ କରି ଆଜି 4.9 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ବି ହୋଇଛି।
ତାମାନେ ଏଇ ଆଫ୍ଟର ସକ୍ ଗୁଡ଼ିଏ କେତେ ସମୟ ପର୍ଯ୍ୟନ୍ତ ଲେନ୍ଦି ରହିପାରେ, କେତେ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ?
ହଁ, ଏଇଠି ଦିଟା ଜିନିଷ ରହୁଛି। ଯୋଉଟା ଆପଣଙ୍କର ଦିଟା ମ୍ୟାସିଭ ଭୂମିକମ୍ପ ହେଇଛି ଆମର ଯୋଉ 6 ତାରିଖ ଦିନ 7.5, ପୁଣି 7.5। ଆଫ୍ଟର ସକ୍ ର ଯୋଉ ରିଡିଂ ଆସୁଛି, ସେ 200 300 ଖଣ୍ଡେ ଆଫ୍ଟର ସକ୍ ଆସୁଛି ସେ ଜାଗାରେ। It's a major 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 earthquake. ଆଉ ମେଜର ଆର୍ଥକ୍ୱେକ୍ ରେ ବଡ ପ୍ଲେଟ୍ ଯେତେବେଳେ ଘୁଞ୍ଚନ୍ତି, ସେତେବେଳେ ଆଫ୍ଟର ସକ୍ ଆସେ। ଆଫ୍ଟର ସକ୍ ଆସିଲା ପରେ ମତେ ଲାଗୁଛି ଯୋଉ ଇନିସିଆଲ ପିରିୟଡ ଥାଏ, 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଥାଏ। କିନ୍ତୁ ଯେହେତୁ ସେଠି ଅନଷ୍ଟେବଲ ସିନାରିଓଟା ଅଛି, ସେଇଟା ସବୁବେଳେ ଭଲନେରେବଲ ରହିବ। ସେଇଟାକୁ ଆଉ ଆପଣ ତାର କିଛି ପ୍ରେଡିକ୍ସନ କରିପାରିବେନି, କିନ୍ତୁ ଭଲନେରେବଲ ସେଇଟା ରହିବ। ସେ ଜାଗାଟା ଅନଷ୍ଟେବଲ ଜାଗାଟା, ସେଠି ଭଲନେରେବଲ ରହିବ। ମତେ ଲାଗୁଛି ସେଠି ବର୍ତ୍ତମାନ ଯୋଉ ବିଲ୍ଡିଂ ବନିବା, ଯୋଉ ଫ୍ୟୁଚରରେ ବନିବ, ସେଗୁଡା ସବୁ ଜାପାନ ଷ୍ଟାଇଲରେ ବନିବା ଦରକାର, ଯୋଉଟା କି 7.8 କି 7.9 ହେଲେ ବି ତାଙ୍କର ବିଲ୍ଡିଂ ଗୁଡା ଏମିତି ମେଲ୍ଟ ଡାଉନ ହୁଏନି, କାରଣ ସେଇଭଳିଆ ସେମାନେ
ତାହେଲେ ଯାଇକି ଏତେ ମାତ୍ରାରେ କ୍ଷୟକ୍ଷତି ନଜରକୁ ଆସିବନି, ଏତେ ମାତ୍ରାରେ ଜୀବନ ହାନି ନଜରକୁ ଆସିବନି, ଏତେ ମାତ୍ରାରେ କଷ୍ଟ ଭୋଗିବେନି ଆଉ ଲୋକେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନାରେ ଭାଗ ନେଇଥିବାରୁ।